ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଏବେ ଆମେ ଆଲୋଚନା କରିବା ଠିକ୍ ପଢ଼ ଠିକ୍ ଲେଖ ଶୃଙ୍ଖଳାର ଏକାଦଶ ଭାଗରେ କିଛି ଶବ୍ଦ ଲିଖନ ଏବଂ ପଠନ, ଯେଉଁଥିରେ ଆମେ ଭୁଲ ମାତ୍ରା ପ୍ରାୟ ବ୍ୟବହାର କରିଦେଇଥାଉ, ଯେମିତିକି ହର୍ଷଇକାର, ଦୀର୍ଘଇକାର, ଏଭଳି କିଛି ଆମେ ଭୁଲ କରିଥାଉ। ଏବଂ କେତେକ ଶବ୍ଦ ଯେମିତି ଲେଖିଲା ବେଳେ ଆମେ ଦ୍ୱିତୀୟତ ଏବଂ ଦ୍ୱିତୀୟ ଦ ଇତ୍ୟାଦି ଯେଉଁଗୁଡ଼ା ଆବଶ୍ୟକ ସେଇଟା ନ କରିକି କିଛି ତ୍ରୁଟି କରିଥାଉ। ଆଉ ମଧ୍ୟ ଦ୍ୱିରୁକ୍ତି ଦୋଷ ବା ଦୁଇଟି ଶବ୍ଦ ଏକା ଅର୍ଥବୋଧକ ଶବ୍ଦ ଆମେ ଲଗେଇଥାଉ। ଏହି ସମ୍ବନ୍ଧରେ କିଛି ଶବ୍ଦକୁ ନେଇ ଆଜିର ଆମର ଏକାଦଶ ଅଧ୍ୟାୟ ବା ଭାଗର କାର୍ଯ୍ୟକ୍ରମ ଠିକ୍ ପଢ଼ ଠିକ୍ ଲେଖକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏହି କାର୍ଯ୍ୟକ୍ରମକୁ ପୂର୍ବ ପରି ନେଇ ଆସୁଛନ୍ତି ଆପଣମାନଙ୍କ ପାଖକୁ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାକୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ସାର୍ ପ୍ରଣାମ। ଆଜ୍ଞା
ପ୍ରଣାମ।
ଆଜିର କାର୍ଯ୍ୟକ୍ରମ ଆମର ସେଇ ତ୍ରୁଟି ଯୋଉଟା ଆମେ ନିବାରଣ ଅର୍ଥେ କିଛି କାର୍ଯ୍ୟକ୍ରମ କରୁଛେ, ତାକୁ ଆମେ ଆରମ୍ଭ କରିବା ସାର୍।
ହଉ ତାତ୍ୟ।
ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ ଆଉ ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆମେ ତ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି, ସେ ଗୋଟେ ଝିଅଟିଏ ବିଏ ପାସ୍ କରି ସାରିଲାଣି, ବିଇଡି ଦେଇ ସାରିଲାଣି, ଓଡ଼ିଆରେ ଗୋଟେ ଦରଖାସ୍ତ ଲେଖିକିରି ଆଣି ଦେଲା। ସେଥିରେ ତା ନାଁଟା ଲେଖିଛି ଭୁଲ, ନିଜେ ଯୋଉ ଦସ୍ତଖତ କରିଛି। ଆଲୋ ମା ଆରତୀ, ତମେ କଣ ଦୀର୍ଘଇକାର ଲେଖିଛ? ନା ନାଇଁ, ମୁଁ ତ ଲେଖି ଆସୁଛି। ବୋଲି କେହି କହିନାହାନ୍ତି କି? ମୁଁ କହିଲି ନାଇଁ, ସେଟା ଆରତୀ ଦୀର୍ଘଇକାର ହବନି, ଆରତୀଟା ହଉଛି ହର୍ଷଇକାର, ବୁଝିଲ? ଆରମତି, ସେ ଶବ୍ଦର ବ୍ୟୁତ୍ପତ୍ତି ହଉଛି ଆରମତି, ଯାହାର ଅର୍ଥ ହଉଛି ଆଳତି ବା ବିରତି।
ଆଜ୍ଞା,
ତେଣୁ ଆରତୀଟା ଭୁଲ ହବ ଦୀର୍ଘଇକାର ଦେଲେ ତରେ, ସେଟା ହଉଛି ତରେ ହର୍ଷଇକାର ହେଲା।
ଆଜ୍ଞା ସାର୍, ଟିକେ ସ୍ପିକର ଆଉ ଟିକେ ପାଖରେ ରଖିବେ ସାର୍।
ହଁ, ଆରତୀଟା ଦୀର୍ଘଇକାର ନ ଦେଇକିରି ଆମେ ଆରତୀ ହର୍ଷଇକାର ଲେଖିବା।
ଆଜ୍ଞା।
ଆଚ୍ଛା, ସେ ଝିଅଟି ବିଏ ପାସ୍ କରି ସାରିଲାଣି, ଅଥଚ ତାର ଓଡ଼ିଆରେ ଦସ୍ତଖତ, ସେ ନାଁଟା ଆରତୀ ତରେ ଦୀର୍ଘଇକାର ଦିଏ।
ଆଜ୍ଞା, ଆଗେ ଯେତେବେଳେ ନାଁ ଲେଖା ହୁଏ କ୍ଲାସ ସ୍କୁଲରେ, ସେ ପ୍ରଥମରୁ ଯୋଉ ଦୋଷଟା ରହିଯାଇଥାଏ ସେଇଟା ଗଡି ଚାଲେ ବେଳେ ବେଳେ, ଆଉ ଏମିତି ବି ହେଇଥାଏ। ଆଜ୍ଞା।
ଆଚ୍ଛା, ତେଣୁ ସେଇଭଳି ମିନତି ମଧ୍ୟ ଦୀର୍ଘଇକାର ଦେଇଛନ୍ତି, କିନ୍ତୁ ମିନତି ହଉଛି ହର୍ଷଇକାର, ତ ହର୍ଷଇକାର ହେଲା।
ଆଜ୍ଞା।
ମିନତିରେ ଆମେ ତରେ ଦୀର୍ଘଇକାର ନ ଦେଇକିରି ତରେ ହର୍ଷଇକାର ଦବା, ମ ହର୍ଷଇକାର ନ ତ ହର୍ଷଇକାର, ମିନତି, ଯାହାର ଅର୍ଥ ହଉଛି ବିନୀତ ପ୍ରାର୍ଥନା ବା ଅନୁନୟ, ବିନୟ ବା ନିବେଦନ ହେଲା।
ଆଜ୍ଞା।
ସେଇଭଳି ଅଞ୍ଜଳି ଦୀର୍ଘଇକାରେ ଳରେ ଦବାନି, ରରେ ହର୍ଷଇକାରେ ଅଞ୍ଜଳି।
ଆଜ୍ଞା।
ପିଲାମାନେ ପୁଷ୍ପାଞ୍ଜଳି ସମୟ ଏତିକି ବେଳ ଯୋଉ ନିମନ୍ତ୍ରଣ ପତ୍ରରେ ବେଳେ ବେଳେ ଦୀର୍ଘଇକାର ଦେଇ ଦିଅନ୍ତି, ଏଇଟା ଭୁଲ।
ଆଜ୍ଞା।
ଅଞ୍ଜଳି ହଉଛି ଳ ହର୍ଷଇକାର।
ଆଜ୍ଞା।
ଆଚ୍ଛା, ଆଉ ମଶାରୀ କି କେତେକ ରରେ ଦୀର୍ଘଇକାର ଦିଅନ୍ତି, କାହିଁକିନା ମଶାର ଅରି ଆଉ ଅରି ମାନେ ଶତ୍ରୁ, ର ହର୍ଷଇକାର, ତେଣୁ ମଶାରୀ ଆଉ କଣ ରରେ ହର୍ଷଇକାର ହବ, ରରେ ଦୀର୍ଘଇକାର ହବ ନାହିଁ।
ଆଜ୍ଞା।
ଏଗୁଡ଼ା ଆମେ ସାଧାରଣ ଭୁଲ, କାହିଁ ସନ୍ଦେହରେ ପଡିବା, ଆମେ ତ ଜାଣିଛେ ଆରତୀ, ମିନତି, ଅଞ୍ଜଳି ଏସବୁ ହର୍ଷଇକାର।
ଆଜ୍ଞା।
ମଶାରୀ। ଆଉ ଗୋଟେ ଭୁଲ କରନ୍ତି ପ୍ରାୟଶ୍ଚିତରେ, ଶେଷଟା ସାଧା ତ ଲେଖନ୍ତି, କିନ୍ତୁ ସେଟା ଦ୍ୱିତୀୟ ତ, ବୁଝିଲେ? ପ୍ରାୟଶ୍ଚିତ ଏ ଶବ୍ଦର ବ୍ୟୁତ୍ପତ୍ତି, ତେଣୁ ପ୍ରାୟଶ୍ଚିତ ପରଫଳ ଆକାର ଅନ୍ତସ୍ତୟ ତାଲବ୍ୟ ଯୁକ୍ତ ହର୍ଷଇକାର ଦ୍ୱିତୀୟ ତ, ପ୍ରାୟଶ୍ଚିତ। ମନର ବିଶୁଦ୍ଧତା ସାଧନ ଯାହାର ଅର୍ଥ। ଆଉ ଗୋଟେ କାଟିବାକୁ ଶୁଣୁଛନ୍ତି ତ?
ଆଜ୍ଞା।
ହଁ, ଆଉ ଗୋଟିଏ ଭୁଲ କରନ୍ତି, ଯେ ତାର ବଡ଼ିମାପଣ ବେଶୀ ଦିନ ରହିବ ନାହିଁ। ଆଚ୍ଛା, ବଡ଼ିମା ପଣକୁ ଗୋଟିଏ ଶବ୍ଦରେ କୁହାଯାଏ ବଡ଼ିମା, ଆଉ ତାକୁ ପୁଣି ବଡ଼ିମା ପଣ କାହିଁ କହିବା? ବଡ଼ପଣ କହିବା, ନଚେତ ବଡ଼ିମା କହିବା। ଆଉ ବଡ଼ିମା ପଣ କହିବା ନାହିଁ, ବଡ଼ିମା ପଣଟା ଭୁଲ। ବଡ଼ପଣ ବା ବଡ଼ିମା ଏଇ ଦୁଇଟି ଠିକ। ଆଉ ବେଳେ ବେଳେ ଆମେ କହୁ ଯେ ସେ ସବୈତନିକ କାର୍ଯ୍ୟରତ ଅଛନ୍ତି। ବେତନ ସହ ତ ହେଲା ବୈତନିକ, ଆଉ ପୁଣି ବୈତନିକ ପୂର୍ବରୁ ସ କାହିଁ ଲଗେଇବା? ଯଦି ପରିବାର ସହ ବର୍ତ୍ତମାନ ସପରିବାର, ସ୍ତ୍ରୀ ସହ ସସ୍ତ୍ରୀକ, ଆମେ ତ ବେତନ ପାଉଛେ, ତେଣୁ ବୈତନିକ। ଆଉ ପୁଣି ସେଥିରେ ସ ଲଗେଇଲେ ଭୁଲ ହବନି? ଏଇଟା ଗୋଟେ ଆମର ଅଭ୍ୟାସ ରହିଯାଇଛି, ସେ ସବୈତନିକ କର୍ମଚାରୀ, ସେଇଟା ଭୁଲ। ବୈତନିକ କୁହନ୍ତୁ, ନଚେତ ସବେତନ କୁହନ୍ତୁ। ବେତନ ସହ ସବେତନ, ନଚେତ ବୈତନିକ। ସେଇଭଳି ଆଶିଷଟା ତାଲବ୍ୟ ସହରେ ଦୀର୍ଘଇକାରେ ଦିଅନ୍ତି।
ଆଜ୍ଞା।
ସେଇଟା ତାଲବ୍ୟ ସହରେ ହସେଇକାରେ ଆଶିଷ, ଯାହାର ଅର୍ଥ ହଉଛି ଆଶୀର୍ବାଦ ବା ଶୁଭେଚ୍ଛା।
ଆଜ୍ଞା।
ଆଉ ଏଇ ଯୋଉ ପଞ୍ଚ ପାଣ୍ଡବଙ୍କ ପିତାକୁ କେତେ କହି ପିତାଙ୍କୁ କହିଦିଅନ୍ତି କେତେକ ପଣ୍ଡୁ, ସେଟା ପାଣ୍ଡୁ।
ଆଜ୍ଞା।
ପଣ୍ଡୁ ନୁହେଁ, ପାଣ୍ଡୁ।
ଆଜ୍ଞା।
ତେଣୁ ଆଜି ଆମେ ଯୋଉ ଭୁଲ ଗୁଡାକ କରୁଛେ, ସାଧାରଣ ଭୁଲ, ଆରତି ତରେ ଦୀର୍ଘଇକାରେ ଦବା ନାହିଁ, ଆରତି ଆ ର ତ ସେଇକାର।
ଆଜ୍ଞା।
ସେଇଭଳି ମିନତି ମ ସେଇକାର ନ ତ ସେଇକାର ମିନତି।
ଆଜ୍ଞା।
ଅଞ୍ଜଳି ଅ ନ୍ୟଞ୍ଜଳ ଅରେ ଦୀର୍ଘଇକାରେ ଦେବା ନାହିଁ, ତାହା ଭୁଲ। ଅଞ୍ଜଳି ଳରେ ହସେଇକାର।
ଆଜ୍ଞା।
ମଶାରୀ ରରେ ଦୀର୍ଘଇକାର ଦବା ନାହିଁ, ମଶାରୀ ରରେ ହସେଇକାର। ଆଉ ପ୍ରାୟଶ୍ଚିତ କର ଫଳ ଆକାର ଅନ୍ତସ୍ତୟ ତାଲୁସଯୁକ୍ତ ଚ ହସେଇକାର ଦ୍ୱିତୀୟ ତ, ଆଉ ସାଦା ତ ଦେବା ଲେଖିବା ନାହିଁ। ଆଉ ବଡ଼ିମାପଣ କହିବା ନାହିଁ କି ଲେଖିବା ନାହିଁ, ବଡ଼ପଣ କହିବା ନଚେତ ବଡ଼ିମା କହିବା।
ଆଜ୍ଞା।
ଆଉ ସବେତନ ସବୈତନିକଟା ଭୁଲ, ବୈତନିକ ବା ସବେତନ, ବେତନ ସହ ସବେତନ।
ଆଜ୍ଞା।
ଆଉ ବୈତନିକ, ଆଉ ପୁଣି ସବୈତନିକ କଣ, ସେଟା ଭୁଲ ହେଇଯିବ। ତାପରେ ଆଶିଷ ତାଲବ୍ୟ ସହ ଦୀର୍ଘଇକାର ମଝିରେ ଆମେ ଦେଇ ଦେଇକିରି ଶେଷରେ ମୂର୍ଦ୍ଧନ୍ୟ ସହ ଲେଖୁ, କିନ୍ତୁ ସେଇଟା ଭୁଲ। ଆଶିଷ ତାଲବ୍ୟ ସହ ହସେଇକାର ମୂର୍ଦ୍ଧନ୍ୟ ସହ ଆଶିଷ, ଯାହାର ଅର୍ଥ ହଉଛି ଆଶୀର୍ବାଦ ବା ଶୁଭେଚ୍ଛା। ଆଉ ପଞ୍ଚ ପାଣ୍ଡବଙ୍କ ପିତାଙ୍କୁ କୁହାଯାଏ ପାଣ୍ଡୁ, କିନ୍ତୁ ଆମେ କେତେବେଳେ ଲେଖିଦଉ କହିଦଉ ପଣ୍ଡୁ, ପଣ୍ଡୁଟା ଭୁଲ, ପାଣ୍ଡୁ।
ଆଜ୍ଞା।
ଆଉ ଏତିକି ଆଉ ଆଜି ଥାଉ।
ଆଜ୍ଞା, ହଉ, ଯାହା ହଉ, ଆଜି ଆମେ ଆଲୋଚନା କଲେ କିଛି ଶବ୍ଦ ଯାହା ଲେଖିଲା ବେଳେ କିଛି ତ୍ରୁଟି ହୋଇଯାଇଥାଏ। ଆଉ ଏଇଭଳି ଶବ୍ଦ ନିଶ୍ଚିତ ଭାବେ ଆମର ଶ୍ରୋତା ବନ୍ଧୁମାନେ ଏଣିକି ଲେଖିଲା ବେଳେ ସେଥିପ୍ରତି ସଚେତନ ହେବେ ଏବଂ ଠିକ ଭାବରେ ଯେଉଁ ଆଲୋଚନା କରାଗଲା, ଠିକ ଭାବରେ କୋଉଟା ଲେଖିଲେ ଠିକ ହେବ ସେ ଅନୁଯାୟୀ ଆମେ ଲେଖିବା ଏବଂ ଆମର ଭାଷାକୁ ପରିପୃଷ୍ଟ କରିବା। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଏବଂ ସାର୍ ଆମମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆଜ୍ଞା, ରହିଲି ସାର୍, ନମସ୍କାର।